ପିଲାଟିଏ ଜନ୍ମ ହେବା ପରେ ମା ବାପାମାନେ କେତେ ଯେ ସ୍ନେହ, କେତେ ଯେ ଶ୍ରଦ୍ଧା, କେତେ ଯେ ଭଲ ପାଇବା, କେତେ ଯେ ବଳିଦାନ ଦେଇ ପିଲାକୁ ପାଳନ୍ତି, ସେଇ ମା ବାପା ହିଁ ଜାଣନ୍ତି। ଆଉ ଯେତେବେଳେ ପିଲାଟି ବଡ଼ ହେଇଯାଏ, ହଠାତ୍ ଯଦି ସେମାନଙ୍କୁ ଜଣାପଡ଼େ ଯେ ଯେଉଁ ପିଲାକୁ ଏତେ ଆଦର, ଏତେ ସ୍ନେହ, ଏତେ ଶ୍ରଦ୍ଧା, ଏତେ ଭଲ ପାଇବା ଦେଇ ବଢ଼ାଉଥିଲେ, ସେ ନିଜର ନୁହେଁ ବୋଲି, କେତେ ଯେ ଦୁଃଖ, କେତେ ଯେ ଯନ୍ତ୍ରଣା ସେମାନଙ୍କୁ ହୁଏ, ତାହା ବାସ୍ତବିକ ଅକଳ୍ପନୀୟ। ଆଜିର ଆମେ ଆଲୋଚନାରେ ଦେଖିବା ସେଦିନର ସେ କଳା କାହାଣୀ, ଯେତେବେଳେ ମା ଯଶୋଦା ଏବଂ ନନ୍ଦବାବା ଜାଣିବାକୁ ପାଇଥିଲେ ଯେଉଁ କୃଷ୍ଣକୁ ଏତେ ଆଦର, ଏତେ ସ୍ନେହ, ଏତେ ଭଲ ପାଇବା ଦେଇଛନ୍ତି, ସେ କୃଷ୍ଣ ତାଙ୍କର ନୁହେଁ ବୋଲି। ଚାଲନ୍ତୁ ସେ ଦୃଶ୍ୟ ଆଡ଼କୁ ଆମେ ଯିବା। ଅକ୍ରୁରଜୀ ପହଞ୍ଚି ଯାଇଛନ୍ତି ନନ୍ଦବାବାଙ୍କ ଘରେ। ଆଦର ସତ୍କାର କରାଯାଇଛି କାହାର? ଏ ଅକ୍ରୁରଙ୍କର। ଏହାପରେ ଅକ୍ରୁର ଏବଂ ନନ୍ଦବାବା କଥୋପକଥନ ଆରମ୍ଭ କରିଦେଇଛନ୍ତି। ନନ୍ଦବାବା ପଚାରିଛନ୍ତି ଅକ୍ରୁରଙ୍କୁ, ଏପରି ଅଚାନକ ଆସିବାର କାରଣ କ'ଣ ଅକ୍ରୁର? ଏତେ ବର୍ଷ ହେଲା ତୁମ ଦର୍ଶନ ମିଳୁନଥିଲା, ଆଜି ଅଚାନକ ଏମିତି? ତୁମ ରାଜନୀତିଆ ଲୋକ ବିନା କାର୍ଯ୍ୟରେ ତ କୁଆଡ଼େ ଯାଆନ୍ତି ନାହିଁ। ଏ ନନ୍ଦଭବନରେ ଅକ୍ରୁରଙ୍କ ପରି ଜଣେ ରାଜନେତାଙ୍କର କି କାମ ଆସି ପହଞ୍ଚିଗଲା? କ'ଣ କାରଣ ତୁମ ଆଗମନର? ଅକ୍ରୁର କହିଲେ, ନନ୍ଦରାଜ, ମୁଁ ଏକ ନିମନ୍ତ୍ରଣ ନେଇ ଆସିଛି। ନନ୍ଦରାଜ ପଚାରିଲେ, ନିମନ୍ତ୍ରଣ କାହାର? ଅକ୍ରୁର କହିଲେ, ମହାରାଜ କଂସଙ୍କର। କଂସଙ୍କର ନାଁ ଶୁଣି ବିସ୍ମୟ ତଥା ଭୟରେ ବୁଡ଼ିଗଲେ ନନ୍ଦବାବା। ଏ ନିଷ୍ଠୁର ପାପୀ ଦୁରାଚାର କଂସ ପୁଣି କାହାକୁ ନିମନ୍ତ୍ରିତ କରିଛି? ପଚାରିଛନ୍ତି ନନ୍ଦବାବା, ମହାରାଜ କଂସଙ୍କ ନିମନ୍ତ୍ରଣ? କାହାକୁ ନିମନ୍ତ୍ରିତ କରିଛନ୍ତି ମହାରାଜ କଂସ? ଅକ୍ରୁର କହିଛନ୍ତି, କୃଷ୍ଣକୁ। ମହାରାଜ କଂସ କୃଷ୍ଣଙ୍କୁ ନିମନ୍ତ୍ରଣ କରିଛନ୍ତି, ମଥୁରା ଡକାଇଛନ୍ତି। ପଚାରିଛନ୍ତି ନନ୍ଦରାଜ, ମହାରାଜ କଂସଙ୍କର ମଥୁରାରେ କୃଷ୍ଣଙ୍କ ସହ କି କାମ ଆସି ପଡ଼ିଛି, ଯେଉଁଥିପାଇଁ ମୋ କୃଷ୍ଣକୁ ନିମନ୍ତ୍ରିତ କରିଛି କଂସ? ଅକ୍ରୁର କହିଲେ, ମହାରାଜ କଂସଙ୍କର ଏକ ଧନୁଷ ଯଜ୍ଞ ଅନୁଷ୍ଠିତ ହେଉଛି। ଏହାର ଆୟୋଜକ ହେଉଛନ୍ତି ନିଜେ କଂସ। ମଥୁରାର କୋଣ ଅନୁକୋଣର ଯେତେ ସୁରବୀର ଅଛନ୍ତି ସମସ୍ତଙ୍କୁ ଡକାଇଛନ୍ତି କଂସ ମହାରାଜ, ଏବଂ ସେମାନେ ସେଠାକୁ ଯାଇ ନିଜ ନିଜର ପରାକ୍ରମର ପ୍ରଦର୍ଶନ କରିବେ। ହେଇପାରେ କଂସ କୃଷ୍ଣକୁ ତାଙ୍କ ବୀରତା ପାଇଁ ପ୍ରୋତ୍ସାହନ କରିବାକୁ, ପୁରସ୍କାର ଦେବାକୁ ଚାହୁଁଥାଇ ପାରନ୍ତି। ନନ୍ଦରାଜ କହିଛନ୍ତି, କୃଷ୍ଣ ସେ ମହାନ ଯୋଦ୍ଧାଙ୍କ ଭିତରେ କ'ଣ କରିବ? କ'ଣ କହୁଛନ୍ତି ଆପଣ? ରହିବାକୁ ଦିଅନ୍ତୁ ଅକ୍ରୁଜି, ଆମର କେଉଁ ସମ୍ମାନ ପୁରସ୍କାରର ଆବଶ୍ୟକତା ନାହିଁ। ଯଶୋଦା କୃଷ୍ଣକୁ କୁଆଡ଼େ ଯିବାକୁ ଦେବ ନାହିଁ। କଂସ ନାଁ ଶୁଣିଲେ ତ ଆହୁରି ଡେଇଁବ। ଏହାପରେ ଅକ୍ରୁର ଦୃଢ଼ କଣ୍ଠରେ କହିଛନ୍ତି, ପରନ୍ତୁ କୃଷ୍ଣଙ୍କୁ ଯିବାକୁ ପଡ଼ିବ। ଏହାପରେ ଚିତ୍କାର କରିଛନ୍ତି, ପରନ୍ତୁ କାହିଁକି? ଆମେ ସେଠାକୁ ଯିବାକୁ ଚାହୁଁନୁ, ତଥାପି ତାକୁ କାହିଁକି ଯିବାକୁ ପଡ଼ିବ? ଆମେ ତ ଛାଡ଼ିବାକୁ ଚାହୁଁନୁ କୃଷ୍ଣକୁ। କୃଷ୍ଣର ପିତାମାତା ଆମେ ମନା କରୁଛୁ, ତଥାପି ତୁମେ ଅକ୍ରୁର କହୁଛ କୃଷ୍ଣକୁ ଯିବାକୁ ପଡ଼ିବ। ଏହାପରେ ଅକ୍ରୁର କହିଛନ୍ତି, କାହିଁକି ନା ଏହା ମହାରାଜ କଂସଙ୍କର ଆଦେଶ। ନନ୍ଦରାଜଜୀ ବୁଝିବାକୁ ଚେଷ୍ଟା କରନ୍ତୁ, ଏହା ରାଜାଜ୍ଞା। ରାଜାଜ୍ଞା କେବେ ବି ଏଡ଼ାଇ ଦେଇ ହେବ ନାହିଁ। ରାଜ ଆଜ୍ଞାକୁ ପାଳନ କରିବାକୁ ପଡ଼ିବ।
ଏହାପରେ ନନ୍ଦରାଜ କହିଛନ୍ତି, ରାଜ ଆଜ୍ଞା ପରେ ଯଦି ଆମେ କୃଷ୍ଣକୁ ସେଠାକୁ ନ ପଠାଇଲୁ ତ? ଅକ୍ରୁର କହିଲେ, ରାଜ ଆଜ୍ଞାକୁ ଅଣଦେଖା କଲେ ରାଜାର ସୈନିକମାନଙ୍କର ଏକ ବିରାଟ ଅଂଶ ଆପଣଙ୍କ ଘରକୁ ଆସିପାରନ୍ତି, କୃଷ୍ଣକୁ ଜୋର ଜବରଦସ୍ତ ନେଇଯାଇପାରନ୍ତି। ମୁଁ ଯେତିକି ଜାଣେ, ମୋ ପଛେ ପଛେ ମଧ୍ୟ ରାଜାର ସୈନିକ ଆସି ଏ ନନ୍ଦଗ୍ରାମର ଆଖେପାଖେ କେଉଁଠି ନା କେଉଁଠି ଲୁଚି ବସି ତୀକ୍ଷ୍ଣ ଦୃଷ୍ଟି ରଖିଥିବେ ତୁମର କଥା ଉପରେ। କୃଷ୍ଣ ଯାଉଛନ୍ତି କି ନାହିଁ, ରାଜାଜ୍ଞା ପାଳିତ ହେଉଛି କି ନାହିଁ, ତାପରେ ତୀକ୍ଷ୍ଣ ଦୃଷ୍ଟି ପକାଇ ବସି ରହିଥିବେ ରାଜାର ସୈନିକମାନେ। ଯଦି ମୁଁ ଏଠାରୁ ଖାଲି ହାତରେ ଯାଏ, ତେବେ ଆକ୍ରମଣ କରିବାକୁ ରାଜାର ସୈନିକମାନେ ପଛାଇବେ ନାହିଁ। ବେକାରଟାରେ ଏକ ମହାଯୁଦ୍ଧର ଆଗମନ ହେବ। ଏକଥା ଶୁଣି ଖୁବ୍ ଅସହାୟ ହୋଇପଡ଼ି ଏଣେ ତେଣେ ପାଗଳ ଭଳି ଘୂରିବା ଆରମ୍ଭ କରିଛନ୍ତି ନନ୍ଦବାବା। ତାପରେ ଚିତ୍କାର କରି କହିଛନ୍ତି, ଏ ରାଜ ଆଜ୍ଞା ନା ପ୍ରଜା ଉପରେ ଅତ୍ୟାଚାର? ରାଜ ଆଜ୍ଞା ଆଗରେ ଜଣେ ପିତାର ପିତୃତ୍ୱର କ'ଣ କିଛି ମାନେ ନାହିଁ? ଜଣେ ପିଲାର ମା ବାପାଙ୍କ ଇଚ୍ଛା ବିନା ତା ପିଲାକୁ ତା ପାଖରୁ ଜୋର ଜବରଦସ୍ତ ଉଠାଇ ନେବା ରାଜ ଆଜ୍ଞା ନା ରାଜାର ଅତ୍ୟାଚାର? ଏହା ଅତ୍ୟାଚାର ଅକ୍ରୁର, ଏହା ଅତ୍ୟାଚାର। ଏହାପରେ ଛାତିରେ ପଥର ରଖି କହିଛନ୍ତି ଅକ୍ରୁର ଯେ ମହାରାଜ କଂସ କୃଷ୍ଣଙ୍କର ମାତା ପିତାଙ୍କୁ ପଚାରି ଏ ନିର୍ଣ୍ଣୟ ନେଇଛନ୍ତି। ଏହା ଶୁଣି ନନ୍ଦବାବା ଚିତ୍କାର କରି କହିଛନ୍ତି, ଏହା ମିଛ, ଏହା ଡାହା ମିଛ। ପିତାମାତାଙ୍କୁ ପଚାରି କଂସ ନିର୍ଣ୍ଣୟ କରିଛି? ହେ ଅକ୍ରୁର, ଆମେ ତ କୃଷ୍ଣର ପିତାମାତା, ହେଲେ ଆମକୁ ତ କେହି କାହିଁ କିଛି ପଚାରି ନାହିଁ ଏ କୃଷ୍ଣ ଯିବା ବିଷୟରେ। ଏହାପରେ ଅକ୍ରୁର କହିଛନ୍ତି, ନନ୍ଦରାଜୀ, ଜୀବନରେ କିଛି ସତ୍ୟ ଭାରି କଷ୍ଟଦାୟୀ ଓ ଦୁଃଖଦାୟୀ ହୋଇଥାଏ। କଷ୍ଟଦାୟୀ ଦୁଃଖଦାୟୀ ହେଲେ ମଧ୍ୟ ସତ୍ୟ ତାର ସ୍ୱରୂପ ପରିବର୍ତ୍ତନ କରେ ନାହିଁ। ସତ୍ୟ ସବୁବେଳେ ସତ୍ୟ ହୋଇ ରହିଥାଏ। ଆପଣ ଏକଥା ଶୁଣିବାକୁ ନିଜ ହୃଦୟକୁ କଠିନ କରିଦିଅନ୍ତୁ, କାରଣ ମୁଁ ଯେଉଁ କଥା କହୁଛି, କହିବାକୁ ଯାଉଛି, ସେ କଥା ବହୁତ ଦୁଃଖଦାୟୀ। ଓ ଏ ସତ୍ୟକୁ ଶୁଣନ୍ତୁ। ଏ ସତ୍ୟଟି ହେଲା, କୃଷ୍ଣ ଆପଣଙ୍କ ପୁତ୍ର ନୁହେଁ। ଏକଥା ଶୁଣି ଚିତ୍କାର କରିଛନ୍ତି ନନ୍ଦବାବା, ଅକ୍ରୁରଜୀ। ଏହା କହି ଅକ୍ରୁରଙ୍କ ତଣ୍ଟି ଚିପିବାକୁ ହାତ ବଢ଼େଇ ଦେଇଛନ୍ତି କିଏ? ନନ୍ଦବାବା। ଏବଂ ତାପରେ ବାସ୍ତବିକତାକୁ ଫେରି ହାତକୁ ଫେରାଇ ନେଇଛନ୍ତି ଏବଂ କାନ୍ଦିବା ଆରମ୍ଭ କରିଛନ୍ତି। ଏହାପରେ କାନ୍ଦି କାନ୍ଦି କହିଛନ୍ତି, ଅକ୍ରୁରଜୀ, ଆପଣ ଜାଣିଛନ୍ତି କ'ଣ କହୁଛନ୍ତି? ଯାହା କହୁଛନ୍ତି ତାର ଅର୍ଥ କ'ଣ ଆପଣ କେବେ ବୁଝିବାକୁ ଚେଷ୍ଟା କରିଛନ୍ତି? ଜଣେ ପିତା ଆଗରେ ଯଦି ଆପଣ କୁହନ୍ତି ଆପଣଙ୍କ ପୁଅ ଆପଣଙ୍କର ନିଜ ପୁଅ ନୁହଁ, କେତେ କଷ୍ଟଦାୟୀ ହେଇଥାଏ, କେବେ ଚିନ୍ତନ କରିଛନ୍ତି? ଅକ୍ରୁର କହିଛନ୍ତି, ମୁଁ ଉତ୍ତମ ଭାବରେ ଜାଣେ ମୁଁ ଯାହା କହୁଛି ତାର ଅର୍ଥ କ'ଣ। ଏ କଥା ବି ମୁଁ ଜାଣେ। ଏ ସତ୍ୟକୁ ସ୍ୱୀକାର କରିବା ଆପଣଙ୍କ ପାଇଁ କେତେ ଯେ କଷ୍ଟ, କେତେ ଯେ ଦୁଃଖଦାୟକ। ପରନ୍ତୁ ନନ୍ଦରାଜ, ଏ ସତ୍ୟକୁ ଆପଣ ଯେତେ ଶୀଘ୍ର ସ୍ୱୀକାର କରିନେବେ ସେତେ ଭଲ। ଏହାପରେ ନନ୍ଦବାବା କହିଛନ୍ତି, ଏ କଥା ଯଦି ସତ୍ୟ ତେବେ ନା କଷ୍ଟ ହେଲେ ସ୍ୱୀକାର କରିବାକୁ ପଡ଼ିବ। ମାତ୍ର ଯେଉଁ କଥା ଭିତ୍ତିହୀନ ସେ କଥାକୁ ମୁଁ ଗ୍ରହଣ କରିବି କାହିଁକି? କେହି କୌଣସି ମିଥ୍ୟା କଥାକୁ ସତ୍ୟ ଭଳି ମାନିବାକୁ କହିବ, ମୁଁ କ'ଣ ମାନିଦେବି ତାକୁ? ଅକ୍ରୁର କହିଛନ୍ତି, ହେଲେ ଏ ସତ୍ୟକୁ ତୁମକୁ ମାନିବାକୁ ପଡ଼ିବ ନନ୍ଦରାଜ। ଏହାପରେ ନନ୍ଦରାଜ କହିଛନ୍ତି, ତୁମେ ସବୁ ରାଜନୀତିଆ ଲୋକ, ମିଛକୁ ସତ କରି ପ୍ରକାଶ କରିବାରେ ଧୁରନ୍ଧର। ତୁମେମାନେ ଶବ୍ଦ ସହ ଖେଳିବା ଭଲ ଭାବରେ ଜାଣ। ଆମେ ହେଲୁ ଗାଁର ସିଧା ସିଧା ଲୋକ, ସାଧା ସିଧା ଲୋକ। ଶବ୍ଦର ହେରଫେର ଆମେ ଜାଣିନୁ। ଠିକ୍କୁ ଠିକ୍ ଏବଂ ଭୁଲକୁ ଭୁଲ କହିବାକୁ ଆମେ କେବେ ପଛାଉ ନାହିଁ। ମିଛକୁ ଆମେ ସିଧା ସିଧି ତା ମୁହଁ ଉପରେ କହୁ ଯେ ଏହା ମିଛ ବୋଲି। ଆପଣ ଯେତେ ମିଛ ମୋ ସାମ୍ନାରେ କହିବାକୁ, ଏଭଳି ମିଛ କହିବାକୁ ସାହସ କେମିତି କରୁଛନ୍ତି? ତୁମ ଛଡ଼ା ଯଦି ଆଉ କେହି ହୋଇଥାନ୍ତା, ଅକ୍ରୁର କହିଲେ, ଆପଣ ତାର ଜିଭ କାଟି ଦେଇଥାନ୍ତେ, ଏଇଆ ନା? ଏହାପରେ ଚିତ୍କାର କରିଛନ୍ତି ନନ୍ଦବାବା, ସାରା ସଂସାର ଜାଣିଛି କୃଷ୍ଣ ମୋର ପୁଅ ବୋଲି, କୃଷ୍ଣ ମୋର ଏ ନନ୍ଦଭବନରେ ଜନ୍ମ ନେଇଛି ବୋଲି ସମସ୍ତେ କଥା ଜାଣନ୍ତି। ଆପଣ ମୋର ଅତିଥି, ତେଣୁ ମୁଁ ଆପଣଙ୍କୁ ଦଣ୍ଡିତ କରିବାକୁ ଚାହୁଁନାହିଁ। କୃପା କରି ଆପଣଙ୍କୁ ହାତ ଯୋଡ଼ୁଛି, ଆପଣ ଏ ଗୋକୁଳକୁ, ଏ ନନ୍ଦ ଭବନକୁ ଯେତେ ଶୀଘ୍ର ପାରୁଛନ୍ତି ଛାଡ଼ି ଚାଲିଯାଆନ୍ତୁ। ନନ୍ଦବାବା ଅକ୍ରୁର ପୁଣି କଥା ଦୋହରାଇଛନ୍ତି। ନନ୍ଦବାବା ବି ପୁଣି କହିଛନ୍ତି, ମୁଁ କିଛି ଶୁଣିବାକୁ ଚାହୁଁନାହିଁ ଅକ୍ରୁର, ତୁମେ ଯେତେ ଶୀଘ୍ର ସମ୍ଭବ ଏ ନନ୍ଦଭବନ, ଏ ଗୋକୁଳ ଛାଡ଼ି ଚାଲିଯାଅ। ଏ ପାଟିତୁଣ୍ଡ ଶୁଣି ଯଶୋଦାମା ଏବଂ ରୋହିଣୀ ମା ଆସି ପହଞ୍ଚି ଯାଇଛନ୍ତି। ଯଶୋଦାମା ଦେଖୁଛନ୍ତି ନନ୍ଦବାବା ଅତି ଭଲ ପାଉଥିବା ଅକ୍ରୁରଙ୍କୁ କହୁଛନ୍ତି ଯେ ତୁମେ ଆମ ଘର ଏବଂ ଗୋକୁଳ ଛାଡ଼ି ଚାଲିଯାଅ। କିଛି ନ ବୁଝି ନ ସୁଝି ଯଶୋଦାମା କ'ଣ କରିଛନ୍ତି, ନନ୍ଦବାବାଙ୍କୁ ପାଟି କରିଛନ୍ତି ଯେ ଅକ୍ରୁରଙ୍କ ପରି ଜଣେ ବନ୍ଧୁଙ୍କ ଉପରେ ତୁମେ ଏତେ ରାଗୁଛ କାହିଁକି, ତାକୁ ଏଭଳି କଥାବାର୍ତ୍ତା କରୁଛ କାହିଁକି? ଏହା ଶୁଣି ନନ୍ଦବାବା କହିଲେ, ଇଏ କିଛି ନୁହେଁ, ଏ ଯେଉଁ କଥା ଏହା ତୁମ ଶୁଣିବା ଯୋଗ୍ୟ ନୁହେଁ। ଏହା କହି ନନ୍ଦବାବା ରାଗ ତମ ତମ, ଆଖିରୁ ଲୁହ ବହୁଛି, ଜାଗା ଛାଡ଼ି ଚାଲିଗଲେ। ଏହାପରେ ଅକ୍ରୁରଙ୍କୁ ପଚାରିଛନ୍ତି ଯଶୋଦାମା, କଥା କ'ଣ ମୋତେ କୁହ। ଅକ୍ରୁର ସାଙ୍ଗେ ସାଙ୍ଗେ ହାତ ଯୋଡ଼ି କହିଛନ୍ତି, କ୍ଷମା କରନ୍ତୁ, ମୋ ପାଖରେ ସେ ସାହସ ନାହିଁ ତୁମ ସାମ୍ନାରେ ଏ କଥା ପ୍ରକାଶ କରିବାକୁ। ତେଣୁ ଆପଣ ଗୋଟେ କାମ କରନ୍ତୁ, ନନ୍ଦବାବାଙ୍କୁ ଯାଇ, ନନ୍ଦରାଜକୁ ଯାଇ ପଚାରନ୍ତୁ, ସେ ଆପଣଙ୍କୁ ସବୁ କଥା କହିଦେବେ। ମାତ୍ର ଶୁଣିବା ପୂର୍ବରୁ ମୋର ଗୋଟେ ଅନୁରୋଧ ରକ୍ଷା କରିବେ, ଛାତିକୁ ପଥର କରି ତାପରେ କଥାକୁ ଶ୍ରବଣ କରିବେ। ଏତିକି କହି ସେ ସ୍ଥାନରୁ ଅନ୍ୟତ୍ର ଚାଲିଗଲେ ଅକ୍ରୁର। ଏଣେ ନନ୍ଦବାବା ଯେତେବେଳେ ଦୁଃଖ ପାଇଛନ୍ତି, ନିଜ ଘରେ ଥିବା ବିଷ୍ଣୁ ଭଗବାନଙ୍କର ଚତୁର୍ଦ୍ଧା ମୂର୍ତ୍ତି ସାମ୍ନାରେ ଯାଇ ବସି ପଡ଼ିଛନ୍ତି, ଖୁବ୍ କାନ୍ଦିଛନ୍ତି ଏବଂ କହୁଛନ୍ତି, ଏସବୁ କ'ଣ, କି ପ୍ରକାର ଖେଳ ଖେଳୁଛ ତୁମେ ମାନବ ସହ? କ'ଣ ଠାକୁର ବୋଲି ଯେତେବେଳେ ଇଚ୍ଛା ମଣିଷର ହୃଦୟକୁ ଭାଙ୍ଗିବାର ହୀନ ପ୍ରୟାସ ତୁମେ କରିଚାଲିଥିବ, ଯେତେବେଳେ ଇଚ୍ଛା ମଣିଷକୁ ଦୁଃଖ ଦେଇଦେବ, ମଣିଷ ମନକୁ ଯେତେବେଳେ ଇଚ୍ଛା ସେତେବେଳେ ଆଘାତ ଦେବ, ଯେତେବେଳେ ମଣିଷ ଜୀବନରେ ସାମାନ୍ୟ ଖୁସି ଥାଏ ତାକୁ ତୁମେ ଦେଖିପାରିବ ନାହିଁ ଏବଂ କାହାକୁ ପଠାଇଦେବ ତା ଜୀବନରେ ବିଷ ବଳିବାକୁ। ମୁଁ ତୁମର କ'ଣ ବିଗାଡ଼ିଥିଲି ପ୍ରଭୁ? ଯଶୋଦା ମା ପହଞ୍ଚି ପଚାରୁଛନ୍ତି, ପ୍ରଭୁଙ୍କୁ ଏମିତି କଥା କାହିଁକି କହୁଛ, ତୁମର କ'ଣ ହେଇଛି? ସେଠାରେ ଅକ୍ରୁରଙ୍କୁ ଗାଳି କଲ, ତାପରେ ଠାକୁରଙ୍କ ଉପରେ ଏଭଳି, ଠାକୁରଙ୍କ ସହ ଏଭଳି କଥାବାର୍ତ୍ତା କରୁଛ, ମୋତେ କିଛି ବି ବତାଅ କ'ଣ ହୋଇଛି? ନନ୍ଦବାବା କହିଛନ୍ତି, ଯଶୋଦା ତୁମକୁ କ'ଣ ବତାଇବି, ଆଜି ମୁଁ ଏ ନିର୍ଦ୍ଦୟୀ ଭଗବାନଙ୍କୁ ପଚାରିବାକୁ ଚାହୁଁଛି, ୟାର ମୁଁ କ'ଣ ବିଗାଡ଼ିଛି, କି ପାପ ମୁଁ କରିଛି, ୟା ପାଖରେ ବି ମୋ ଜୀବନରେ ରାସ୍ତା କ'ଣ ମୁଁ ବିଗାଡ଼ିଛି ଭଗବାନର, ଯାହାଦ୍ୱାରା କି ଏ କେବଳ ମୋ ଜୀବନର ରାସ୍ତାରେ କଣ୍ଟା ହିଁ ବିଛାଇ ଚାଲିଛି। ଗୋଟିଏ ବୋଲି ପୁଅ ଖୁସି ତ ଥିଲା, ହେଲେ ଜନ୍ମ ହେଉ ହେଉ ତା ଉପରେ ସବୁବେଳେ ମୃତ୍ୟୁର ଭୟ ମାଡ଼ି ଆସୁଥିଲା। ମୋତେ କନ୍ଦାଇ ଚାଲିଛି ମୃତ୍ୟୁର ଭୟ ଦେଇ ଦେଇ ଭଗବାନ। ଯେତେବେଳେ ଦେଖିବ କୃଷ୍ଣ ଉପରେ ବିପଦ, ଯେତେବେଳେ କେତେବେଳେ ପୁତନା ଆସିଲାଣି, କେତେବେଳେ ତୃଣାବର୍ତ୍ତ ତାକୁ ଉଡ଼ାଇ ନେଇଗଲାଣି ଆକାଶକୁ, ଆଉ କେତେବେଳେ ବକାସୁର ଆସିଲାଣି ତ କେତେବେଳେ ଶକଟାସୁର ଆସିଲାଣି, କେତେବେଳେ ଅଜଗର ମୁହଁକୁ ଗଲାଣି। ତୁମେ ଜାଣିଛ ଯଶୋଦା, ରାତି ସାରା ଏଇ ଦୁଃଖରେ ଏଇ କଷ୍ଟରେ ମୁଁ ଶୋଇପାରେ ନା, ପ୍ରତୀକ୍ଷା କରିଥାଏ କାଳେ ପୁଣି ଥରେ ମୋ କୃଷ୍ଣ ଜୀବନରେ ପୁଣି କିଛି ବିପଦ ଆସିଯିବ କି। ହେଲେ ଦୁର୍ଭାଗ୍ୟର କଥା, ଯେତେବେଳେ ବିପଦ ଆସେ ଏତେ ଜଗୁ ଜଗୁ ମୁଁ କୃଷ୍ଣ ପାଖରେ ନଥାଏ। ମୁଁ ଯେତେବେଳେ କୃଷ୍ଣ ପାଖରେ ନଥାଏ ସେତେବେଳେ ତା ଜୀବନରେ ବିପଦ ଆସିଯାଏ। ଆଜି ଏ ଭଗବାନ ମୋ ମୁଣ୍ଡରେ ତ ସବୁଠାରୁ ବଡ଼ ପଥରଟିଏ କଚାଡ଼ି ଦେଇଛନ୍ତି। ଅକ୍ରୁର କହୁଛନ୍ତି କୃଷ୍ଣ ଆମର ପୁତ୍ର ନୁହେଁ ବୋଲି। ଏହା ଶୁଣିଲା କ୍ଷଣି ଯଶୋଦା କହିଛନ୍ତି, କ'ଣ କହିଲେ ଅକ୍ରୁର? ନନ୍ଦବାବା କହିଲେ, ତୁମେ କୃଷ୍ଣର ମାତା ନୁହଁ କି ମୁଁ କୁଆଡ଼େ କୃଷ୍ଣର ପିତା ନୁହଁ। ଯଶୋଦା କହିଛନ୍ତି, କିଛି ଭୁଲ ଶୁଣିଥିବ ତୁମେ, କାରଣ ଅକ୍ରୁର ଏଭଳି କଥା କହିବା ଲୋକ ନୁହଁ। ନନ୍ଦବାବା କହିଲେ, ନା ଯଶୋଦା। ଏହାପରେ ଯଶୋଦା କ'ଣ କରିଛନ୍ତି, ନନ୍ଦବାବାଙ୍କ ହାତକୁ ଧରି ଭିଡ଼ି ଭିଡ଼ି ନେଇଛନ୍ତି ଅକ୍ରୁରଙ୍କ ପାଖକୁ।
ଏବଂ ଏହାପରେ ଯଶୋଦାକୁ ଧରି ଏବଂ କହିଛନ୍ତି, ସିଧା ପଚାରିଛନ୍ତି, ଅକ୍ରୁର, ତୁମେ କହୁଥିଲ କୃଷ୍ଣ ମୋର ପୁତ୍ର ନୁହେଁ ବୋଲି? ଅକ୍ରୁର ଉଠି ଠିଆ ହେଇଛନ୍ତି, ବସିଥିଲେ, ଉଠି ଠିଆ ହେଇଛନ୍ତି। ଅପ୍ରତ୍ୟାଶିତ ପ୍ରଶ୍ନର ଉତ୍ତରରେ ଥଙ୍ଗେଇ ଥଙ୍ଗେଇ ହଁ ଭରିଛନ୍ତି ଅକ୍ରୁର ଏବଂ ଶେଷରେ ମାନିଛନ୍ତି, ହଁ, ମୁଁ ଏଇଆ ହିଁ କହୁଥିଲି। ଯଶୋଦାମା କହିଲେ, ଏତେ ବଡ଼ ମିଛ, ଏତେ ବଡ଼ ମିଛ କହିବାକୁ ସାହସ ତୁମର କେଉଁଠୁ ଆସିଲା? ଜଣେ ମା ସାମ୍ନାରେ କେମିତି କହୁଛ କି ତା ପୁଅ ତା ନିଜର ପୁତ୍ର ନୁହେଁ ବୋଲି? ତୁମ ହୃଦୟ କିଭଳି ହୃଦୟ? ତୁମେ ଏତେ ବଡ଼ ମିଛକୁ ଏତେ ସହଜ ଢଙ୍ଗରେ କେମିତି କହିପାରୁଛ? ଅକ୍ରୁର, ତୁମଠାରୁ ମୁଁ ଏହା ଆଶା କରୁନଥିଲି। ଏ ମିଛକୁ ଏତେ ସହଜ ଢଙ୍ଗରେ କହିବାକୁ ତୁମର ସାହସ ଆସିଲା କେଉଁଠୁ? ଯେଉଁ ମା ପୁତ୍ରକୁ ଗର୍ଭଧାରଣ କରି ପୁତ୍ର ଜନ୍ମ ଦିଏ, ଏ ସତ୍ୟକୁ ସ୍ୱୟଂ ପରମାତ୍ମା ମିଛ ବୋଲି କହିପାରିବେ ନାହିଁ। କାରଣ ମାଟିଏ ଯେତେବେଳେ ପିଲାଟିଏ ଜନ୍ମ କରେ, ଗର୍ଭରେ ଧାରଣ କରି ତାପରେ ଯାଇ ଜନ୍ମ ଦେଇଥାଏ। ଏ ସତ୍ୟକୁ ତ ପରମାତ୍ମା ବି ମିଥ୍ୟା କହିପାରିବେନି। ତୁମେ କିଏ? ତୁମେ ମୋର ଗର୍ଭଧାରଣକୁ ମିଛ ବୋଲି କହୁଛ? ଏହାପରେ ଅକ୍ରୁର କହିଛନ୍ତି, ଆପଣ ଗର୍ଭଧାରଣ କରିଛନ୍ତି, ପିଲା ଜନ୍ମ କରିଛନ୍ତି, ଏକଥା ନିଶ୍ଚିତ ଭାବରେ ସତ୍ୟ। କିନ୍ତୁ କୃଷ୍ଣ ଆପଣଙ୍କ ଗର୍ଭରୁ ଜନ୍ମ ହୋଇନାହିଁ, ଏକଥା ମଧ୍ୟ ସେମିତି ସତ୍ୟ। ଯେହେତୁ କୃଷ୍ଣ ତୁମ ଗର୍ଭରୁ ଜନ୍ମ ନେଇନାହାନ୍ତି, ତେଣୁ କୃଷ୍ଣ ତୁମ ପୁତ୍ର ହେଲେ କେମିତି? ଏହାପରେ ଯଶୋଦା କହିଛନ୍ତି, ଏପରି କଥାବାର୍ତ୍ତା କରିବା ପାପ ଅକ୍ରୁର, ଭଗବାନଙ୍କୁ ଡର, ଭଗବାନଙ୍କୁ ଟିକେ ଭୟ କର। ଏହାପରେ ଅକ୍ରୁର କହିଛନ୍ତି, ଭାବି, ଆପଣ ମୋର ବିବଶତାକୁ କାହିଁକି ବୁଝୁନାହାନ୍ତି? ମୁଁ ରାସ୍ତା ସାରା ଭଗବାନଙ୍କୁ ସେଇ ଗୋଟିଏ ପ୍ରାର୍ଥନା କରି କରି ଆସୁଥିଲି ଯେ ଆପଣଙ୍କୁ ଏକଥା ଶୁଣାଇବା ପୂର୍ବରୁ ମୋର ମୃତ୍ୟୁ ହେଇଯାଉ, ମୁଁ ମରିଯାଏ। ହେଲେ ମୋର ଦୁର୍ଭାଗ୍ୟ, ମୋର ମୃତ୍ୟୁ ହେଲା ନାହିଁ। ପରିସ୍ଥିତି ମୋତେ ବାଧ୍ୟ କରିଛି ଆପଣଙ୍କ ସାମ୍ନାରେ ସତ୍ୟକୁ ପ୍ରକାଶ କରିବା ପାଇଁ। ଯଶୋଦା କହିଛନ୍ତି, ଏକ ମିଛକୁ ତୁମେ ବାରମ୍ବାର ସତ୍ୟ ସତ୍ୟ ବୋଲି କାହିଁକି କହୁଛ? ସାରା ସଂସାର ଜାଣିଛି କି ମୋ ଗର୍ଭରୁ କୃଷ୍ଣ ମୋରି ଘରେ ହିଁ ଜନ୍ମ ନେଇଛି, ମୋରି, ଏବଂ ଏ କଥାକୁ ତୁମେ ମିଛ ବୋଲି କହୁଛ? ତୁମର ଛନ୍ଦର କିଛି ସୀମା ଅଛି ନା ନାହିଁ ଅକ୍ରୁରଜୀ? ଅକ୍ରୁର କହିଛନ୍ତି, ଛନ୍ଦ ଆଉ ଛଳର ସୀମା ଥାଏ ଭାବି, ହେଲେ ସତ୍ୟର କୌଣସି ସୀମା, କୌଣସି ପରିସୀମା ନଥାଏ। ସତ୍ୟ ସବୁ ଜାଗାରେ ସବୁ ସମୟରେ ସତ୍ୟ ରହିଥାଏ। ସତ୍ୟକୁ କିଛି କାଳ ପର୍ଯ୍ୟନ୍ତ ଲୁଚା ଯାଇପାରେ, ମାତ୍ର ସତ୍ୟକୁ ଲୁଚାଇଲେ ସତ୍ୟ କେବେ ମିଥ୍ୟାରେ ପରିବର୍ତ୍ତିତ ହୁଏ ନାହିଁ। ଏକଥା ଏହି ସମୟରେ ହୋଇଛି। ଆମେ ଏତେ ଦିନ ପର୍ଯ୍ୟନ୍ତ ଏ ସତ୍ୟକୁ ଲୁଚାଇ ରଖିଲୁ, ମାତ୍ର ଆଜି ସତ୍ୟ ପ୍ରକଟ ହୋଇସାରିଛି। ଏହାପରେ ଚିତ୍କାର କରି ପଚାରିଛନ୍ତି ରୋହିଣୀମା। ରୋହିଣୀମା ବି ସେଠି ଉପସ୍ଥିତ ଥିଲେ। ରୋହିଣୀମା ପ୍ରଶ୍ନ କରିଛନ୍ତି ଏବଂ ଭାଙ୍ଗିଛନ୍ତି ନିଜ ନୀରବତାକୁ। କହିଛନ୍ତି, ଅକ୍ରୁରଜୀ ଯାହା କହୁଛନ୍ତି ତାର ପ୍ରମାଣ ଆପଣଙ୍କ ପାଖରେ ଅଛି? ଯେଉଁ କହୁଛନ୍ତି କୃଷ୍ଣ ଏଇ ଯଶୋଦାର ପୁଅ ନୁହେଁ ବୋଲି, ଆପଣଙ୍କ ପାଖରେ କିଛି ପ୍ରମାଣ ରହିଛି? ଅକ୍ରୁର କହିଲେ, ଅଛି। ହେଲେ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଯାହା ପ୍ରଶ୍ନ ପଚାରୁଛି, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। କୃଷ୍ଣ ଯଶୋଦାଙ୍କର ଗର୍ଭରୁ ଏହି ଗୃହରେ ଜନ୍ମ ହେଲେ, ଏହାର ପ୍ରମାଣ ଆପଣମାନଙ୍କ ପାଖରେ ଅଛି? ସର୍ବପ୍ରଥମେ ସେ ବାଳକ ଜନ୍ମ ହେବାର କିଏ ଦେଖିଥିଲା? ରୋହିଣୀ ମା କହିଲେ, ମୁଁ ନିଜେ ଦେଖିଛି। ଏହାପରେ ଅକ୍ରୁର ପଚାରିଛନ୍ତି ରୋହିଣୀ ମାକୁ ଯେ ବାଳକ ଜନ୍ମ ନେଉଥିବାର ଆପଣ ଦେଖିଛନ୍ତି? ଟିକେ ଭଲ ରକମ ଭାବିକି କୁହନ୍ତୁ। ଚିନ୍ତା କରିଛନ୍ତି ରୋହିଣୀ ମା। ଅନେକ ସମୟ ଚିନ୍ତା କଲା ପରେ ସମସ୍ତ ଦୃଶ୍ୟପଟ ତାଙ୍କ ଚିନ୍ତନରେ ଆସିଯାଇଛି। ସେ ଅବଲୋକନ କରୁଛନ୍ତି ଯେ ମୁଁ ଯେତେବେଳେ ଯାଇ ପହଞ୍ଚିଲି, ଦେଖିଲି ଯଶୋଦା କଡ଼ରେ ଛୁଆଟି ଶୋଇଛି, ଜନ୍ମ ହେବାର ତ ମୁଁ ଦେଖିନାହିଁ। ଏକଥା ପ୍ରକାଶ କରିଛନ୍ତି ରୋହିଣୀ ଯେ ନା, ମୁଁ ଯେତେବେଳେ ଦେଖିଲି ପିଲାଟି ସେତେବେଳକୁ ଯଶୋଦାଙ୍କ କୋଡ଼ରେ ଶୋଇଥିଲା, ଯଶୋଦାଙ୍କ କଡ଼ରେ ଶୋଇଥିଲା। ଯଶୋଦା ଅଚେତ ଥିଲେ ଏବଂ ପିଲାଟି ଶୋଇଥିଲା। ଏହାପରେ ପଚାରିଛନ୍ତି ଅକ୍ରୁର, ପିଲାଟି ଜନ୍ମ ହେଲା ଏବଂ ସିଧା ଆସି ମାର କଡ଼ରେ ଶୋଇପଡ଼ିଲା, ଅର୍ଥାତ୍ ଆପଣ ବି ଦେଖିନାହାନ୍ତି ପିଲା ଜନ୍ମ ହେବାର। ଏହାପରେ ଅକ୍ରୁର କହିଛନ୍ତି, ଜନ୍ମ ଏ ଘରେ ପିଲା ଜନ୍ମ ଯେଉଁ ଘରେ ହେଲେ ସେ ଘରେ ଆଉ କିଏ ଥିଲେ?
ରୋହିଣୀ କହିଛନ୍ତି, ରୋହିଣୀ ମା କହିଛନ୍ତି ସେ ଘରେ ନନ୍ଦରାଜ ଥିଲେ। ନନ୍ଦରାଜକୁ ପଚାରିଛନ୍ତି ଅକ୍ରୁର ଯେ ଆପଣ ଦେଖିଛନ୍ତି କି ପିଲା ଜନ୍ମ ହେଲା ବେଳେ? ନନ୍ଦରାଜ କହିଛନ୍ତି ନା, ମୁଁ ସେ ସମୟରେ ଶୋଇଯାଇଥିଲି। ଏହାପରେ ଅକ୍ରୁର ପ୍ରଶ୍ନ କରିଛନ୍ତି, ଯଶୋଦା ମା, ଯଶୋଦା ମା ବି ଜାଣିଛନ୍ତି କି? ଏହାପରେ ରୋହିଣୀ ମା କହିଛନ୍ତି, ଯଶୋଦା ତ ସେତେବେଳେ ଅଚେତ ଥିଲା, ସେ କେମିତି ଜାଣିବ? ଏହାପରେ ପଚାରିଛନ୍ତି, କୌଣସି ଦାସ ଦାସୀ ଆପଣଙ୍କ ଘରେ କାର୍ଯ୍ୟ କରୁଥିବା ଲୋକ ଦେଖିଛନ୍ତି କି କୃଷ୍ଣ ଜନ୍ମ ସମୟରେ କଥା, ଜନ୍ମ ହେଲାବେଳେ କେହି ଦେଖିଛନ୍ତି କି? ଏହାପରେ ସମସ୍ତେ ଏକସ୍ୱରରେ କହିଛନ୍ତି ନା, କେହି ଦେଖିନାହାନ୍ତି। ଏହାପରେ ଯଶୋଦା ମା କହିଛନ୍ତି, ଚୁପ୍ କରନ୍ତୁ ଅକ୍ରୁର, କ'ଣ ଆପଣ କହିବାକୁ ଚାହୁଁଛନ୍ତି? ମୋ ପିଲା ଜନ୍ମ ହେଲା ବେଳେ କେହି ଦେଖିନାହାନ୍ତି, ଅର୍ଥାତ୍ ମୁଁ ପିଲା ଜନ୍ମ କରିନାହିଁ? ମୁଁ ଗୋଟେ ପିଲାକୁ 9 ବର୍ଷ 9 ମାସ କାଳ ଗର୍ଭରେ ଧାରଣ କଲି, ଗର୍ଭକଷ୍ଟ ପାଇଥିଲି। ମୁଁ ତ କାହାକୁ ନା କାହାକୁ ଜନ୍ମ ଦେଇଥିବି? ମୁଁ ଗର୍ଭବତୀ ଥିଲି, ତା ଅର୍ଥ କ'ଣ ମୁଁ କୌଣସି ପିଲାକୁ ଜନ୍ମ ଦେଇନାହିଁ? ଏ କଥାକୁ ବି ଆପଣ ଅସ୍ୱୀକାର କରିବେ? ଏହାପରେ ଅକ୍ରୁର କହିଲେ, ଅବଶ୍ୟ ଆପଣ ଜନ୍ମ ଦେଇଛନ୍ତି ଭାବି, ପରନ୍ତୁ ଆପଣ ଯାହାକୁ ଜନ୍ମ ଦେଇଥିଲେ ତାହା ଏକ କନ୍ୟା ଥିଲା। ସେ କନ୍ୟା ବିଷୟରେ କୁହାଯାଏ, ସେ କନ୍ୟାକୁ କଂସ ଯେତେବେଳେ ଦେବକୀ ସନ୍ତାନ ଭାବି ଏ ପୃଥିବୀ ପୃଷ୍ଠରେ କଚାଡ଼ିବାର ପ୍ରୟାସ କଲା, ସେତେବେଳେ ସେ କନ୍ୟା ଆକାଶ ମାର୍ଗକୁ ଯାଇ ଅଷ୍ଟଭୁଜା ରୂପ ଧାରଣ କରିନେଇଥିଲା ଏବଂ କଂସକୁ କହିଲା, ମୋତେ ମାରିଲେ ତୋର କିଛି ହେବାର ନାହିଁ, ତୋତେ ମାରିବା ବାଲା ଏ ଧରା ପୃଷ୍ଠରେ ଜନ୍ମଗ୍ରହଣ କରିସାରିଛି। ଏହାପରେ ଯଶୋଦା କହିଲେ, ଏ କାହାଣୀ ସତ୍ୟ ହୋଇପାରେ, ମାତ୍ର ଏ କାହାଣୀରୁ ତ ସିଦ୍ଧ ହେଉନାହିଁ କି ଏ କନ୍ୟା ମୋର ହିଁ ଥିଲା। ଯଦି ସେ ମୋର ପୁତ୍ରୀ ଥିଲା ବା ମୋର କନ୍ୟା ଥିଲା, ତେବେ ସେ କାରାଗାରରେ କିପରି ପହଞ୍ଚିଗଲା? ନିଶ୍ଚିତ ସିଏ ଦେବକୀର କନ୍ୟା ହୋଇଥିବ। ଏହାପରେ ଅକ୍ରୁର କହିଲେ, ସେ ଦେବକୀର ପୁତ୍ରୀ ନୁହେଁ, ଆପଣଙ୍କ ପୁତ୍ରୀ। ଏହାପରେ ପଚାରିଛନ୍ତି ଯଶୋଦା, ଯଦି ସେ କନ୍ୟା ମୋର ପୁତ୍ରୀ ଥିଲା, ତେବେ କୃଷ୍ଣ କାହାର ପୁତ୍ର ଅଟେ? ଅକ୍ରୁର କହିଲେ, ଦେବକୀ ବସୁଦେବଙ୍କର ପୁତ୍ର। ଏହାପରେ ଚିତ୍କାର କରି ପ୍ରଶ୍ନ କଲେ ଯଶୋଦାମା, ଯଦି ସିଏ ଦେବକୀ ବସୁଦେବଙ୍କର ପୁତ୍ର, ତେବେ ମୋ ଘରେ କେମିତି ପହଞ୍ଚିଗଲା? ଅକ୍ରୁର କହିଲେ, ରାଜକୁମାର ବସୁଦେବ ସେଦିନ ସେ ରାତିରେ ତାକୁ ଆପଣଙ୍କ ପାଖରେ ଛାଡ଼ି ଆପଣଙ୍କ କନ୍ୟାକୁ ନେଇଯାଇଥିଲେ। ଏହାପରେ ନନ୍ଦବାବା କହିଛନ୍ତି, ମାତ୍ର ସେ ତ କାରାଗାରରେ ବନ୍ଦୀ ଥିଲେ, ଆସିଲେ କେମିତି? ଏହାପରେ ଅକ୍ରୁର କହିଛନ୍ତି, ଦୈବ ଆଶୀର୍ବାଦରୁ ତାଙ୍କର ବେଡ଼ି ଓ କାରାଗାରର କବାଟ ସବୁ ଖୋଲି ଯାଇଥିଲା। ଏହାପରେ ନନ୍ଦବାବା ପଚାରିଛନ୍ତି, ଏ କାଳ୍ପନିକ କାହାଣୀକୁ ଆମେ କେମିତି ବିଶ୍ୱାସ କରିନେବୁ? ଏହାପରେ ଅକ୍ରୁର କହିଛନ୍ତି, ଏ କଥାକୁ ସେମିତି ବିଶ୍ୱାସ କରନ୍ତୁ ନନ୍ଦରାଜ, ଯେମିତି ଆମେ ବିଶ୍ୱାସ କରିସାରିଛନ୍ତି ଯେ ମହାମାୟା ଦେବୀ ଦେବକୀଙ୍କ ଗର୍ଭରୁ ସଂକର୍ଷଣ କରି ପିଲାକୁ ରୋହିଣୀଙ୍କ ଗର୍ଭରେ ସ୍ଥାପିତ କରିଛନ୍ତି ଏବଂ ସେ ପିଲା ବଳରାମ ହୋଇ ରୋହିଣୀଙ୍କ ଗର୍ଭରୁ ଜନ୍ମଗ୍ରହଣ କରିଛନ୍ତି। ନନ୍ଦବାବା କହିଲେ, ଏ କଥା ଗୁରୁଦେବ ଶାଣ୍ଡିଲ୍ୟ କହିଥିଲେ ବୋଲି ଆମେ ଗ୍ରହଣ କରିନେଲେ, କାରଣ ସେ କେବେ ମିଛ କହନ୍ତି ନାହିଁ। ଶାଣ୍ଡିଲ୍ୟ ନିଜେ କହିଥିଲେ ଯେ ଦେବୀ ସ୍ୱପ୍ନରେ ଯାହା କିଛି ଯଶୋଦାଙ୍କୁ କହିଛନ୍ତି ସେ କଥା ସବୁ ସତ୍ୟ ବୋଲି। ଗୁରୁ ଶାଣ୍ଡିଲ୍ୟ କେବେ ବି ମିଛ କହନ୍ତି ନାହିଁ। ଏହାପରେ ଅକ୍ରୁର କହିଛନ୍ତି, ଏହା ଯେମିତି ସତ୍ୟ ସେମିତି ଏ କଥାକୁ ମଧ୍ୟ ସତ୍ୟ ବୋଲି ମାନି ନିଅନ୍ତୁ, କାରଣ ସେଇ ଗୁରୁ ଶାଣ୍ଡିଲ୍ୟ ହିଁ ମୋତେ ଏକଥା କହିଛନ୍ତି। ସେ ହିଁ ମୋତେ ଏକଥା କହିଛନ୍ତି ଯେ କୃଷ୍ଣ ହେଉଛନ୍ତି ଦେବକୀ ଏବଂ ବସୁଦେବଙ୍କ ପୁତ୍ର। ତା ଛଡ଼ା ଏକଥା ଦୋହରାଇଛନ୍ତି ଆଉ ଜଣେ, ଯିଏକି ଜୀବନରେ କେବେ ମିଛ କହନ୍ତି ନାହିଁ। ଏ କଥାକୁ ଆପଣମାନେ ମଧ୍ୟ ସ୍ୱୀକାର କରିପାରିବେ ନାହିଁ। ସେ ହେଲେ କୁମାର ବସୁଦେବ। ଏହାପରେ ଯଶୋଦାମା କହିଛନ୍ତି, ବସୁଦେବ ଭାଇ ଏଭଳି ତ କହିପାରିବେ ନାହିଁ। ଅକ୍ରୁର କହିଲେ, ସତ ଭାବି, ଏକଥା ନିଃସତ ଭାଉଜ, ସତ। ଏକଥା ନିଜେ ରାଜକୁମାର ବସୁଦେବ ମାନିଛନ୍ତି। ମୁଁ ଶାଣ୍ଡିଲ୍ୟ ମୁନିଙ୍କ ଶାଣ୍ଡିଲ୍ୟଙ୍କ ଠାରୁ ଏକଥା ଶୁଣିଲା ପରେ କୁମାର ବସୁଦେବଙ୍କୁ ପ୍ରଶ୍ନ କରିଥିଲି। ବସୁଦେବ ମୋ ଆଗରେ ସମସ୍ତ କଥା ବର୍ଣ୍ଣନ କରିଥିଲେ ଏବଂ କାହାରି ଆଗରେ ପ୍ରକାଶ ନ କରିବାକୁ ମୋତେ କହିଥିଲେ। ମୁଁ ସ୍ୱୟଂ ଏକଥା ଅନେକ ବର୍ଷ ପୂର୍ବରୁ ଜାଣିସାରିଛି। କେତେ ଥର ମୁଁ କହିବାକୁ ଆପଣମାନଙ୍କୁ ପ୍ରୟାସ କରିଛି କି କୃଷ୍ଣ ସହ ଏ ଏତେ ମୋହମାୟା ବଢ଼ାନ୍ତୁନି। ହେଲେ ଯେତେବେଳେ ମୁଁ ପ୍ରୟାସ କରିଛି, ସେତେବେଳେ ରାଜକୁମାର ବସୁଦେବ ମୋତେ ଅଟକାଇଛନ୍ତି। ଏହାପରେ ଯଶୋଦା କହିଲେ, ଏତେ ବର୍ଷ କାଳ ଚୁପ୍ ରହିଲା ପରେ ମୋ ହୃଦୟକୁ ଛୁରୀ ଭୁସିବାକୁ କାହିଁକି ତୁମେ ଆସିଗଲ ଅକ୍ରୁର? ଅକ୍ରୁର କହିଛନ୍ତି, ମୋ ଦୁର୍ଭାଗ୍ୟ, ମୋ ବିବଶତାକୁ ବୁଝନ୍ତୁ ଭାବି। ଯଶୋଦା ମା ପଚାରିଛନ୍ତି, କି ବିବଶତା? ଅକ୍ରୁର କହିଲେ, ଦେବତୀ ଭାବୀଙ୍କର ଆଜ୍ଞା, ଦେବକୀ ଭାବୀଙ୍କର ଆଜ୍ଞା ପାଇଁ ମୋତେ ଆସିବାକୁ ପଡ଼ିଛି। ଆପଣ ନିଜେ ବୁଝିପାରିବେ ନାହିଁ, ଦେବକୀ ଭାବୀଙ୍କ ଆଜ୍ଞା ପାଳନ କରିବାକୁ ଯାଇ କେତେ ଛୁରୀ ମୋ ହୃଦୟରେ ଚାଲିଛି। ଦେବକୀ ଭାବୀଙ୍କର ଏଇ ଗୋଟିଏ ଆଜ୍ଞା ଆମର ଜିତୁଥିବା ବାଜିକୁ ହରାଇ ଦେଲା ଭାବି। ଏକ ଝଟକାରେ ଆମେ ବାଜି ଜିତୁ ଜିତୁ ହାରିଗଲେ କେବଳ ଏଇ ଦେବକୀ ଭାବୀଙ୍କର ଏକ ଆଜ୍ଞା ପାଇଁ। ବାସ୍ତବରେ ସେ ମଧ୍ୟ କ'ଣ କରିପାରିଥାନ୍ତେ? ସେ ମଧ୍ୟ ବିବଶ ଅଛନ୍ତି। ଏ ସତ୍ୟକୁ କେତେ ବର୍ଷ ହେଲା ସେ ଲୁଚାଇ ରଖିଥିଲେ। କେତେ ଯେ ଯନ୍ତ୍ରଣା ପାଇଛନ୍ତି, କେତେ ଯେ କଷ୍ଟ ପାଇଛନ୍ତି, କେତେ ଯେ ଅତ୍ୟାଚାରିତ ହୋଇଛନ୍ତି କଂସ ଦ୍ୱାରା ଠିକଣା ଦେବାକୁ ଯେ ଅଷ୍ଟମ ଗର୍ଭର ପୁତ୍ର କେଉଁଠି। ତଥାପି ମୁହଁ କରୁଣ ଖୋଲି ନଥିଲେ ଦେବକୀ। ସମସ୍ତ କଷ୍ଟକୁ ପିଇ ଯାଇଥିଲେ, ହେଲେ ମୁହଁ ଖୋଲି ନଥିଲେ। ଅତି ସନ୍ତର୍ପଣରେ ସବୁ ଜିନିଷକୁ ସହି ଯାଇଥିଲେ। ମାତ୍ର ଯେତେବେଳେ କଂସ କୁମାର ବସୁଦେବଙ୍କୁ ବିଷଧର ସର୍ପପୂର୍ଣ୍ଣ ଅନ୍ଧକୂପ ଉପରେ ଟାଙ୍ଗି ମାରିଦେବାର ହୀନ ପ୍ରୟାସ କଲା ଏବଂ ଦେବକୀଙ୍କୁ କହିଲା, ସତ୍ୟ ପ୍ରକାଶ କର, ନହେଲେ ତୋ ସ୍ୱାମୀକୁ ମୁଁ ମାରିଦେବି, ସେତେବେଳେ ସିନ୍ଦୁର ରକ୍ଷା ପାଇଁ ବାଧ୍ୟ ହୋଇ ଦେବକୀଙ୍କୁ ମୁହଁ ଖୋଲିବାକୁ ପଡ଼ିଲା ଏବଂ ଦେବକୀ ସ୍ୱୀକାର କଲେ, ମୋର ଅଷ୍ଟମ ଗର୍ଭର ସନ୍ତାନ ହେଉଛି କୃଷ୍ଣ, ଯିଏକି ଯଶୋଦା ଏବଂ ନନ୍ଦବାବାଙ୍କ ପାଖରେ ଅଛି, ଏବଂ ମୋତେ ଆଦେଶ କଲେ ତୁମେ ଯାଇ କୃଷ୍ଣକୁ ନେଇ ଆସ ଯଶୋଦା ଏବଂ ନନ୍ଦବାବାଙ୍କ ପାଖରୁ ଏବଂ ସମର୍ପି ଦିଅ କୃଷ୍ଣକୁ କଂସ ହାତରେ। ମୁଁ ପଚାରିଛି ଭାବି ଯେ ମୁଁ ଯାଇ କ'ଣ କହିବି ଯଶୋଦା ଭାବି ଏବଂ ନନ୍ଦରାଜକୁ। ମୋତେ ଦେବକୀ ଭାବି କହିଲେ, କହିବ ଦେବକୀ ଆଜି ତାର ପଣତ କାନି ପତେଇ ଆଜି ଭିକ୍ଷା ମାଗୁଛି ତାର ସିନ୍ଦୁର ରକ୍ଷା କରିବାକୁ, ତାର ପୁତ୍ର କୃଷ୍ଣକୁ ତୁମ ସହିତ ଛାଡ଼ିବାକୁ ଏବଂ କଂସକୁ ସମର୍ପି ଦେବାକୁ। ଆଜି ଯାଏଁ ମୋ ପିଲା ତାଙ୍କ ପାଖରେ ଥିଲା, ମୋ ମନରେ ସାମାନ୍ୟତମ ଦୁଃଖ ନଥିଲା, କିନ୍ତୁ ଆଜି ଯେତେବେଳେ କଥା ମୋ ସିନ୍ଦୁରର ଆସିଛି, ସେତେବେଳେ ମୁଁ ବାଧ୍ୟ ହେଉଛି ମୋର ହକ୍ ଜାହିର କରିବା ପାଇଁ, ଜାହିର କରିବାକୁ ନୁହେଁ ତ ହକ୍ ମାଗିବାକୁ। ମୁଁ ଭିକ୍ଷା ମାଗୁଛି ମୋ ସିନ୍ଦୁର ଉଜାଗର ପାଇଁ, ସିନ୍ଦୁର ରକ୍ଷା ପାଇଁ ମୋ ପୁଅ କୃଷ୍ଣକୁ ଯେମିତି ହେଲେ ମଥୁରାକୁ ପଠାନ୍ତୁ। ଏକଥା ଶୁଣିଲା ପରେ କ'ଣ ବା କରିଥାନ୍ତେ ନନ୍ଦବାବା ଆଉ ମା ଯଶୋଦା? ବାଧ୍ୟ ହେଇ କଷ୍ଟ ହେଲେ ମଧ୍ୟ ସତ୍ୟକୁ ଆସେପ୍ଟ କଲେ, ଗ୍ରହଣ କଲେ ଯେ କୃଷ୍ଣ ଆମ ପୁତ୍ର ନୁହେଁ ବୋଲି। କାରଣ ନା ବସୁଦେବ ମିଛ କହିଥାଇ ପାରନ୍ତି, ବସୁଦେବ ଜୀବନରେ କେବେ ମିଛ କହନ୍ତି ନାହିଁ। ଗୁରୁ ଶାଣ୍ଡିଲ୍ୟ ସେ ମଧ୍ୟ କେବେ ମିଛ କହନ୍ତି ନାହିଁ ଏବଂ ଅକ୍ରୁର ତ ଏମିତିରେ ବି ମିଛ କହିବା ଶିଖିନାହାନ୍ତି। ତେଣୁ ଏ କଥାକୁ ଗ୍ରହଣ କରିବା ଛଡ଼ା ଆଉ କୌଣସି ବାଟ ନଥିଲା। ଯେତେବେଳେ ବାସ୍ତବିକତାକୁ ଫେରିଛନ୍ତି ଯଶୋଦା ମା ଏବଂ ନନ୍ଦବାବା, କେତେ ଯେ କଷ୍ଟ, କେତେ ଯନ୍ତ୍ରଣା ଆପଣମାନେ ଅନୁଭବ କରିପାରୁଥିବେ। ଯେତେବେଳେ ଅନୁଭବ କରିଥିବେ ଯେଉଁ ପିଲାକୁ ଆମେ ଏତେ ଭଲ ପାଉଥିଲୁ, ଏତେ ସ୍ନେହ କରୁଥିଲୁ, ଏତେ ଆଦର କରୁଥିଲୁ, ତାକୁ ଶାସ୍ତି ବି ଦେଉଥିଲୁ, ସେ ପିଲା ଆମର ନୁହଁ, କେତେ ଯେ କଷ୍ଟ ହେଇଥିବ ତାହା ଆପଣମାନେ ଅନୁମାନ କରିପାରୁଥିବେ। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖା ହେବା, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।